ଆଳୁ ଦର ବୃଦ୍ଧି ନେଇ ଖାଉଟି ଅସନ୍ତୋଷ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଯାଇଥିବାରୁ ଚାଷୀ ଯଥେଷ୍ଟ ପରିମାଣର ପନିପରିବା ଉତ୍ପାଦନ କରିପାରିନାହାନ୍ତି। ଯେଉଁ ଅଞ୍ଚଳରେ ହେଉଛି ଖୁବ୍ କମ୍ ଅମଳକ୍ଷମ ପରିବା, ତେବେ ବାଙ୍କି ଅଞ୍ଚଳରେ ମଧ୍ୟ ପନିପରିବା ଅହେତୁକ ଦର ବୃଦ୍ଧି ଘଟିଛି ଏବଂ ବାଙ୍କି ପରିବା ବଜାରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ବାଙ୍କି ଅଞ୍ଚଳରେ ଆମେ ଅଛୁ, ବାଙ୍କି ବଜାରରେ ଆମେ ଅଛୁ। ଆମେ ଜଣେ ବରିଷ୍ଠ ନାଗରିକଙ୍କୁ ପଚାରିବା। ଆଜ୍ଞା, ଆପଣ ଆସିଥିଲେ, କିଭଳି ଭାବେ ଆଳୁ ଦେଖୁଛନ୍ତି, କେତେ ରେଟ୍ ଦେଖୁଛନ୍ତି, କ'ଣ ଦେଖୁଛନ୍ତି?
ଆଳୁ ତ ବର୍ତ୍ତମାନ 45 ଟଙ୍କା ହେଇଛି। ତେବେ ଅଳ୍ପ ଦିନ ଭିତରେ ସେ ଥିଲା 35 ଥିଲା, ତାପରେ 38 ହେଲା, ତାପରେ 40 42 ହେଇକରି 45 ହେଇଗଲା। ପ୍ରାୟ ଗୋଟେ ସପ୍ତାହ ଭିତରେ ବହୁତ ଶୀଘ୍ର ବହୁତ ରେଟ୍ ବଢ଼ିଗଲା। ଆଉ ପିଆଜ ମଧ୍ୟ ସେମିତି 70 ଟଙ୍କା ହେଇଯାଇଛି। ଆଉ ଅନ୍ୟାନ୍ୟ ପରିବା ମଧ୍ୟ ସେ ଅନୁସାରେ ବହୁତ ହେଇଛି। ସାଧାରଣତଃ ଗୋଟିଏ ସାଧାରଣ ପରିବାର ପାଇଁ ଆଉ 200 300 ଟଙ୍କା ନହେଲେ କେବେ ହେଲେ ଗୋଟେ ବ୍ୟାଗ୍ ଫୁଲ୍ ହେଉନି। ଆଉ ଏମିତି ହେଇକରି ବର୍ତ୍ତମାନ ସବୁ ରେଟ୍ ଅଧିକା। ଆଉ କ'ଣ
କହିବା ଆଜ୍ଞା, କିଭଳି ଭାବେ ଆଳୁ ରେଟ୍ ଦେଖୁଛନ୍ତି?
ଆଜ୍ଞା, ବର୍ତ୍ତମାନ ଆଳୁ କିଲୋ 45 ଟଙ୍କା। ଯିଏ 50 5 ଟଙ୍କା 10 ଟଙ୍କା ସେ 45ରେ ପହଞ୍ଚିଲାଣି। ବର୍ତ୍ତମାନ ଆମେ ଅଳ୍ପ ରୋଜଗାର କରୁଛୁ, ଚଳିବୁ କେମିତି? ତା ସାଙ୍ଗକୁ ପିଆଜ କିଲୋ ମଧ୍ୟ ଆଶାତୀତ ଭାବରେ ବଢ଼ୁଛି। ଏଣୁ ଦରଦାମ ନିୟନ୍ତ୍ରଣ ପାଇଁ ସରକାର କିଛି ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଆଳୁ ତ ଆସୁନି ମାର୍କେଟକୁ। ଆଳୁ ଯେଉଁ 2 3 ଜଣ ବେପାରୀ ଆଣୁଛନ୍ତି, ଆଳୁ ପକେଟଟା 19 ଟଙ୍କା ନେଉଛନ୍ତି। ଆଳୁ ଗୋଟେ ପ୍ୟାକେଟରୁ 20 କିଲୋ ଆଳୁ ଭଲ ବାହାରିଲେ 30 କିଲୋ ଡ୍ୟାମେଜ୍ ବାହାରୁଛି। ଡ୍ୟାମେଜ୍ କିଲୋଟା ଘୁଗୁନି ଦହିବରା ବାଲା ଗୁପଚୁପ ବାଲା ନେଉଛନ୍ତି କିଲୋକୁ 20 ଟଙ୍କା। ଭଲ ଆଳୁଟା 45 ଟଙ୍କା ବିକିଲେ ବି ତଥାପି ଗୋଟେ ପ୍ୟାକେଟରୁ 200 ଟଙ୍କା ମିନିମମ୍ ହାତରୁ ଯାଉଛି। ଆଳୁର କଣ୍ଡିସନ୍ ସେତେ ଭଲ ବି ମାର୍କେଟକୁ ଆସୁନି, କିନ୍ତୁ ବେପାର ଦୁର୍ବଳ ହୋଇଯାଇଛି। ରେଟ୍ ଲାଗି ଲୋକ ଖାଉନାହାନ୍ତି, ପଇସା ପତ୍ର ଲୋକଙ୍କ ପାଖରେ ଅସୁବିଧା।
ଯେଉଁ ବନ୍ୟା ଗଲା, ମହାବନ୍ୟା ଗଲା, ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା ପରେ ପୁଣି ଚାଷୀ ତାର ଅଣ୍ଟା ସଳଖେଇଥିବା ବେଳେ, ପୁଣି ବିହନ ଆଣି ତାର ମଞ୍ଜି ଆଣି ପନିପରିବା କରୁଥିବା ବେଳେ ବର୍ତ୍ତମାନ ଯେଉଁଭଳି ଭାବରେ ଅହେତୁକ ଦର ବୃଦ୍ଧି ହେଇଛି, ବାଙ୍କି ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ଏବଂ ଯେଉଁ ପୁରୁଣା ଶୀତଳ ଭଣ୍ଡାର ଅଛି ରୁଗ୍ଣ ଅବସ୍ଥାରେ, ତାକୁ କିଭଳି ଭାବରେ ପୁନର୍ବାର ତାର ପୁନର୍ଗଠନ କରାଯିବ ଏବଂ ତାକୁ କିଭଳି ଭାବେ ଚଳାଇ ଦିଆଯିବ ଏବଂ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ବାଙ୍କି ଅଞ୍ଚଳ ପକ୍ଷରୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।